ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି କେନ୍ଦ୍ର ସରକାରଙ୍କର ପରିବହନ ବିଭାଗ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଆଜି ତାକୁ କାର୍ଯ୍ୟକାରୀ କରାଯାଇଛି। ପ୍ରତି ଟୋଲଗେଟ୍ରେ ଯେଉଁ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ଯେଉଁମାନେ ଫାସ୍ଟ୍ୟାଗ୍ରେ ଅଛନ୍ତି ସେମାନେ ସଠିକ୍ ଦେୟ ଦେଉଥିବା ବେଳେ ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନଙ୍କୁ ଡବଲ ଦେୟ ଦେବାକୁ ପଡ଼ୁଛି। ତେବେ ଆମ ସହିତ ଜଣେ ଚାଳକ ଅଛନ୍ତି, ଆସନ୍ତୁ ପଚାରିବା ଆଜି କେଉଁଠିକି ଯାଉଥିଲେ, କେମିତି କ'ଣ ଯାଉଥିଲେ, କ'ଣ ଦେବାକୁ ପଡ଼ିଲା ଟୋଲଗେଟ୍ରେ?
ପୁରୀରେ ଯାଉଥିଲେ ରାଉରକେଲାକୁ, ଟୋଲଗେଟ୍ରେ ଡବଲ ପଡ଼ିଲା।
କ'ଣ ପାଇଁ ପଡ଼ିଲା?
ସେ ଆମେ ଫାସ୍ଟ୍ୟାଗ୍ କରିନଥିଲେ ତ ସେଥିପାଇଁ।
ଆଗକୁ କ'ଣ ଫାସ୍ଟ୍ୟାଗ୍ କରିବେ ନା କରିବେ?
କରିବି, ଏବେ ଯିବ ଆଉ ରେଜିଷ୍ଟ୍ରେସନ କରିବା।
ହଁ, ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଚାଳକ ରହିଥିଲେ, କହିବାର କଥା ହେଲା ଫାସ୍ଟ୍ୟାଗ୍ ଯୋଗୁଁ ହିଁ ତାଙ୍କୁ ହେଉଛି ଡବଲ ଦେୟ ଦେବାକୁ ପଡ଼ିଲା। ତେଣୁ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଯେଉଁ ଟୋଲର ଯେଉଁ ଫାସ୍ଟ୍ୟାଗ୍ ରହିଛି ଟୋଲଗେଟ୍ରେ, ତାହା ସେ ନିଶ୍ଚିତ ଭାବରେ ହିଁ ଟୋଲଗେଟ୍ରେ ତାକୁ ନିଜ ଗାଡ଼ି ଦେହରେ ହିଁ ଲଗାଇବେ। ତେବେ ଆମ ସହିତ ଅଛନ୍ତି ଯେ ମ୍ୟାନେଜର ରହିଛନ୍ତି ଟୋଲଗେଟ୍ର, ଆସନ୍ତୁ ତାଙ୍କୁ ପଚାରିବା। କହିବେ କି କେମିତି କ'ଣ ଆଜି ରାତିରୁ ହେଲା, कैसे लग रहा है जो टोल का फास्टैग हुआ है, बताइए।
इससे टोल पे फास्टैग हुआ है तो इससे पब्लिक को कोई नुकसान नहीं, उनका फायदा है। ड्यू टू इसलिए कि तेल भी बचेगा, उनका गाड़ी का टाइमिंग बचेगा, गाड़ी में ट्रैफिक नहीं लगेगा टोल पे। जो आदमी जहां जा रहा है तुरंत 3 सेकंड में रीड होके गाड़ी पास करता है टोल से, ठीक है।
कल रात से जो हुआ है, जो नहीं करे टोल फास्टैग नहीं किए हैं, उनके लिए क्या हो?
पेनाल्टी है उनके लिए 230 2 टाइम।
और कितने दिन?
कितना नहीं, जब तक नहीं लगाएंगे तब तक।
उनके लिए क्या सुविधा किया हुआ है?
सुविधा है, स्टॉल लगा हुआ है फास्टैग का, हर एक कंपनी का है, 5-10 कंपनी का फास्टैग बिक रहा है, यहाँ पे जाके लोग ले रहे हैं फास्टैग।
कितने लोगों को पेनाल्टी देना दिए है यहाँ पर? लगभग
लगभग अभी शुरू रात से अभी तक 100-200 आदमी का लगा है पेनाल्टी।
ନିଶ୍ଚିତ ଭାବରେ ଯେଉଁମାନେ ହେଉଛି ଫାସ୍ଟ୍ୟାଗ୍ କରିଛନ୍ତି ସେମାନଙ୍କୁ ସୁବିଧାରେ ଯିବାକୁ ପଡ଼ୁଛି, କିନ୍ତୁ ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଡବଲ ପେନାଲ୍ଟି ଦେବାକୁ ପଡ଼ୁଛି ଏବଂ ଦୁଇ ଦୁଇ ଥର ଯଦି ଦିନକୁ ଦୁଇଥର ଯିବେ ଦୁଇଥର ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଯଦି କହି ରଖିବା, ଗତକାଲି ମଧ୍ୟରାତ୍ରୁ ଆରମ୍ଭ ହୋଇଥିବା ଏହି ଫାସ୍ଟ୍ୟାଗ୍ର ଯେଉଁ ଚାର୍ଜେସ୍ ରହିଛି ତାହା ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ପିପିଲି ଟୋଲଗେଟ୍ରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।